ଏକବିଂଶ ଶତାବ୍ଦୀର ଦୁନିଆ ସୁପରସୋନିକ୍ ଜେଟ୍ ପରି ଆଗକୁ ବଢ଼ୁଛି। ପ୍ରବାଦ ଥିଲା, ପାଗଳ ହେଲ କି ଦ୍ୱିଜବର, କ୍ଷୀର କି ଯିବ ଗାମୁଛାର। ଏଠି ଗାମୁଛାରେ ବି କ୍ଷୀର ଯାଉଛି ଆଉ ଗଞ୍ଜା ବି ଅଣ୍ଡା ଦବାର କେପାସିଟି ରଖୁଛି। କାରଣ ଇଏ ହେଉଛି ଏକବିଂଶ ଶତାବ୍ଦୀ, ଏଠି ଅସମ୍ଭବ ବି ସମ୍ଭବ ହେଇପାରେ। ହଁ ଆଜ୍ଞା, ଏ ବିଜ୍ଞାନ ଯୁଗରେ ସବୁ କିଛି ସମ୍ଭବ, କିଛି ବି ଅସମ୍ଭବ ନୁହେଁ। କୁକୁର ଏଠି ମହାକାଶ ଯାତ୍ରୀ ହେଇପାରେ, ଷେଣ୍ଢ ବି କ୍ଷୀର ଦେଇପାରେ। ଆପଣଙ୍କୁ ଆଶ୍ଚର୍ଯ୍ୟ ପରି ଲାଗିଲେ ବି କଥାଟା ସତ ହୋଇଛି। ହଁ ଆଜ୍ଞା, ପୁରୁଷ ବି ଏଠି ମା ହେଉଛି, ପେଟରେ ପିଲା ରଖୁଛି, ଗର୍ଭ ଯନ୍ତ୍ରଣା ସହୁଛି, ଆଉ ଗୋଟେ ମାସ ପରେ ପିଲା ବି ଜନ୍ମ କରିବ। ପେଟ ଫୁଲି ଧାନ ଉଷୁନା ହାଣ୍ଡି ପରି ହୋଇଛି। ଏଣୁ ଏଠି କିଛି ଅସମ୍ଭବ ନୁହେଁ। ଘଟଣାଟି ଘଟିଛି କେରଳରେ। ହଁ ଆଜ୍ଞା, କେରଳର ଜିଆ ଆଉ ଜିହାଦଙ୍କ ଲଭ୍ ଷ୍ଟୋରି ବା ପ୍ରେମ କାହାଣୀ କିଛି ଏମିତି ବୟାନ କରୁଛି। ଏବେ ସୋସିଆଲ ମିଡ଼ିଆର ସେନ୍ସେସନ୍ ପାଲଟିଛି। ଯୁଆଡ଼େ ଯାଅ, ନ୍ୟାସନାଲ ଗଣମାଧ୍ୟମ ପାଖରୁ ଆରମ୍ଭ କରି ଷ୍ଟେଟ୍ ପର୍ଯ୍ୟନ୍ତ ସବୁଆଡ଼େ ଗୋଟିଏ ଚର୍ଚ୍ଚା। ଜିଆ, ଯିଏକି ପୁରୁଷ ହୋଇ ଜନ୍ମ ହୋଇଥିଲେ, ବର୍ତ୍ତମାନ ସେ ନିଜର ଲିଙ୍ଗ ପରିବର୍ତ୍ତନ କରି ନାରୀ ହେଇଛନ୍ତି ଏବଂ ପ୍ରେଗନେଣ୍ଟ ହେଇଛନ୍ତି। 8 ମାସର ଗର୍ଭଧାରଣ କରିଛନ୍ତି। ପେଟଟି ଧାନ ଉଷୁନା ହାଣ୍ଡି ପରି ଫୁଲିଛି। ଆଉ ମାସେ ପରେ ପିଲାଟେ ଜନ୍ମ ଦେବେ। ଜିଆ, ଯିଏକି ପୁରୁଷ ହୋଇ ଜନ୍ମ ହେଇଥିଲେ ବି ଇଚ୍ଛା ଥିଲା ନାରୀ ହେବି ଆଉ ମୋ ପାଖରୁ ପିଲାଟେ ଜନ୍ମ ହେଲେ ମୋତେ ମା ବୋଲି ଡାକିବ। ଜିହାଦ ପୁରୁଷ ହୋଇ ଜନ୍ମ ହେଇଥିଲେ, କିନ୍ତୁ ସେ ମଧ୍ୟ ଲିଙ୍ଗ ପରିବର୍ତ୍ତନ କରି ଏବେ ମହିଳା ହେଇଛନ୍ତି ଏବଂ ତାଙ୍କର ଲଭ୍ ଷ୍ଟୋରି ଏତେ ସୁନ୍ଦର ଭାବରେ ଆଗକୁ ବଢ଼ିଛି। ସ୍ୱାମୀ ସ୍ତ୍ରୀ ହେଲା ପରେ ଏବେ ଜିଆ, ଯିଏ ପୁରୁଷ ଥିଲେ, ପୁରୁଷ ହୋଇ ଜନ୍ମ ହୋଇଥିଲେ, ବର୍ତ୍ତମାନ ସେ ଗର୍ଭବତୀ ଅଛନ୍ତି। ସମସ୍ତ ଶୁଭେଚ୍ଛୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତୁ ଦେଖିବା ପୁରା ରିପୋର୍ଟ।
21वीं सदी के इस दौर में दुनिया तेजी से आधुनिकता की ओर बढ़ रही है। एक के बाद एक विकास की गति ने कई असंभव चीजों को संभव बना दिया है। इसी क्रम में एक खबर केरल से आई है, जो लोगों को हैरान कर रही है। केरल में एक ट्रांसजेंडर कपल ने सोशल मीडिया पर अपने फैंस को बड़ी खुशखबरी दी है। कपल का नाम जिया और जहाद है। दोनों की खुशखबरी ये है कि जिया अब बच्चे को जन्म देगी, वो प्रेग्नेंट हो गई है। बता दें कि जिया जन्म से महिला नहीं थी, वो एक पुरुष के रूप में जन्मी थी, लेकिन बाद में महिला बन गई। जबकि जहाद एक महिला के रूप में जन्मा था, जो अब पुरुष बन गया है। जिया ने इंस्टाग्राम पोस्ट में लिखा, "मैं जन्म से एक महिला नहीं थी। मेरे अंदर एक स्त्री का सपना था कि एक बच्चा मुझे माँ कहे। हम 3 साल से साथ हैं। जहाद का सपना है कि वो पिता कहलाए। उसके सहयोग से ही पेट में 8 महीने की जिंदगी है।" सोशल मीडिया पर इस पोस्ट के वायरल होने के बाद कई यूजर्स ने कपल को बधाई दी है। फैंस की बधाई देख कपल भी काफी खुश नजर आ रहे हैं। ट्रांस महिला जिया ने बताया कि 3 साल से उनके साथ रहने वाले जहाद पवल बच्चे को जन्म देंगे, जो कथित तौर पर प्रेग्नेंट होने वाले भारत के पहले ट्रांस पुरुष हैं।
ଶ୍ରୋତାବନ୍ଧୁ, ପୁରୁଷ ଗର୍ଭବତୀ ହେବାର ପ୍ରଥମ ଘଟଣା ଏବେ ଭାରତବର୍ଷରେ ଘଟିବାକୁ ଯାଉଛି। ସଂସାରରେ ସବୁଆଡ଼େ ମା କ୍ଷୀର ମିଳୁଥିଲେ ବି ପ୍ରଥମ ଥର ପାଇଁ ବାପା କ୍ଷୀର ଦେବେ। ତେଣୁ ବାପା କ୍ଷୀର ଏବେ ଏଭେଲେବୁଲ ରହିବ। ପ୍ରଥମ ପୁରୁଷ ହିସାବରେ ଭାରତବର୍ଷରେ ପିଲା ଜନ୍ମ ଦେଇ ସେ ଦେବେ କ୍ଷୀର ଏବଂ ବାପା କ୍ଷୀର ହିସାବରେ ସେଟା ପ୍ରସିଦ୍ଧି ଲାଭ କରିବ। ନମସ୍କାର।